ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ବବିଦ୍ୟାଳୟ ହେଲା ଏକକ ବିଶ୍ବବିଦ୍ୟାଳୟ। ଏକ ଗବେଷଣାତ୍ମକ ବିଶ୍ବବିଦ୍ୟାଳୟ ଭାବେ କାର୍ଯ୍ୟ କରିବ ଖଲିକୋଟ ବିଶ୍ବବିଦ୍ୟାଳୟ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ନିଷ୍ପତ୍ତି ଅନୁସାରେ ଖଲିକୋଟ କଲେଜ ସହିତ ଥିବା 5ଟି କଲେଜ ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ଅଧୀନରେ ରହିବ। କଲେଜଗୁଡ଼ିକ ହେଲା ଖଲିକୋଟ ଅଟୋନମସ୍ କଲେଜ, ଶୈଳବାଳା ସରକାରୀ ମହିଳା ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ କଲେଜ, ସରକାରୀ ବିଜ୍ଞାନ କଲେଜ ଓ ଗୋପାଳପୁର ଡିଗ୍ରୀ କଲେଜ। ଜୁନ୍ 1ରୁ ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ଅଧୀନକୁ ଯିବ 5ଟି କଲେଜ। ପାଠ୍ୟକ୍ରମ ସରିବା ଯାଏଁ ଖଲିକୋଟ ଅଧୀନରେ ରହିବେ ପଞ୍ଜୀକୃତ ଛାତ୍ରଛାତ୍ରୀ। କ୍ଲଷ୍ଟର ବିଶ୍ବବିଦ୍ୟାଳୟ ହୋଇଥିଲେ ବି ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2015ରୁ ଏହାକୁ କ୍ଲଷ୍ଟର ବିଶ୍ବବିଦ୍ୟାଳୟ ଘୋଷଣା କରିଥିଲେ ସରକାର। କଳାହାଣ୍ଡି ମଦନପୁର ରାମପୁର ତୁଜୁଙ୍ଗ ଛକରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ। ମୃତକ ସନ୍ତୋଷ ଡାକୁଆ, ପ୍ରସନ୍ନ ମାଝୀ, ଆକାଶ ମାଝୀ। ଅନ୍ୟ ଜଣେ ଗୁରୁତରଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।